ନା ଟିକେ କୁହନ୍ତୁ ଆପଣଙ୍କର।
ରାଉରକେଲାରୁ ଆସିଛି, ଗୋଲାପ ଗୌଡ଼।
କ'ଣ ହେଲା ଅନୁଭୂତି ଆପଣଙ୍କର? ଅଣ୍ଟାରେ ତ ଗୋଟେ ବଡ଼ ବେଲ୍ଟ, ପୁଣି ଶରୀର ଅସୁସ୍ଥ, ଏସବୁକୁ ନେଇକି ଅନୁଭବ ରଖିଛନ୍ତି। କ'ଣ ହେଲା, ଆପଣ କ'ଣ ଅନୁଭୂତି ରଖିଛନ୍ତି?
ଆଜ୍ଞା, ବହୁତ ମୋ ଜୀବନରେ କଷ୍ଟ ଭୋଗିଛି। ହେଲେ ମୁଁ ଯେଉଁ କାର୍ତ୍ତିକ ମାସରେ ମାସ ସାରା ଆସିକି ରହେ, ମୋତେ କିଛି ବାଧେ ନାହିଁ। ମୁଁ ଏ କରୋନାଠୁ ଆଉ ଆସିପାରୁନି, ମୋତେ ବହୁତ ବାଧୁଛି। ଆଉ କ'ଣ କଲେ ଠାକୁର ଏମିତି ଏତେ କଷ୍ଟ ଦେଲେ ଯେ ମୁଁ ଆଉ ଆସିପାରୁନି। କିନ୍ତୁ ଯାହା ଆଉ ଯାହା ଘରର ମୋର ସବୁ ଭଲ ଦେଇଛନ୍ତି, ଆଉ ମାନେ କହିହେବନି ଯେତିକି ଦେଇଛନ୍ତି, ବହୁତ ଦେଇଛନ୍ତି। ଆଉ ମୋର ତ ଦେହ ଏମିତି ହେଇଗଲା ଯେ ପଡ଼ିକି ଆଉ ମୁଁ ଆସିଲେ ବି ଦର୍ଶନ କରିପାରୁନି, ଡେଲି ଦର୍ଶନ କରିପାରିବିନି ବୋଲି ଆଉ ଆସିଲିନି। ଘରେ ବରଂ କରୁଛି, କାର୍ତ୍ତିକରେ ଆସିପାରୁନି। ଏଇଟା ମୋର ବହୁତ କଷ୍ଟ ଲାଗୁଛି। ଆଉ
ଅନୁଭୂତି କୁହନ୍ତୁ, ଯେଉଁ ଆପଣଙ୍କ ପାଖରେ ଅନୁଭୂତି, ଅଣ୍ଟାରେ ବେଲ୍ଟ, ଠିଆ ହେଇପାରୁନାହାନ୍ତି, କାହିଁକି ହେଲା, କେମିତି ହଠାତ୍, ସେଇଟା ଅନୁଭୂତି କୁହନ୍ତୁ। ଅନୁଭୂତି ଆସିଛନ୍ତି କହିବାକୁ ମାନେ ଚିନ୍ତା କରିଥିଲେ ନା, ସେ ଅନୁଭବ ଦିନଟା ମନେ ପକାନ୍ତୁ। ଆସିଲେ ଏତେ କଷ୍ଟରେ ଠିଆ ହେଇପାରୁନାହାନ୍ତି, ନଇଁକି ଠିଆ ହେଉଛନ୍ତି, ନ କହିଲେ କିଛି କ'ଣ, କାହିଁ ଆସିବେ, ଏତେ କଷ୍ଟ କରିବେ, ଶରୀରକୁ ଦେବେ। ସେଇ ଯେଉଁ ଶରୀର କ'ଣ ହେଇଛି, ପ୍ରଭୁ କେମିତି କୃପା କରିଛନ୍ତି ତାକୁ ହିଁ କୁହନ୍ତୁ।
ଆଜ୍ଞା, ଭୁବନେଶ୍ୱରରେ ଝିଅ ରହୁଛି, ବଡ଼ ଝିଅ, ତାଙ୍କ ଘରେ ଥିଲି। ସେ ପଡ଼ିଗଲି ତ ଟିକେ ମାଡ଼ ହେଇଗଲା। ମାଡ଼ ହେଇଗଲା ପରେ ଔଷଧପତ୍ର ଖାଇ ଭଲ ହେଇଯାଇଥିଲା। ପୁଣି 2 ବର୍ଷ ପରେ ସେ ଯେମିତି ବାହାରିଲା, କହିଲେ ଯେ ତୁମେ ସାଙ୍ଗେ ସାଙ୍ଗେ ଭଲ ଭାବରେ ଦେଖେଇଲନି, ଆଉ ଏଇଭଳିଆ ଏମିତି ତୁମର ହେଲା ଅଣ୍ଟା ପ୍ରୋବ୍ଲେମ୍, ଏବେ ଅପରେସନ୍ କରିବାକୁ କହିଲେ ଡକ୍ଟର। ମୁଁ ନାହିଁ କଲି। କହିଲେ କିଛି ଭରସା ନାହିଁ, ଠାକୁରଙ୍କୁ ଡାକି ଡାକିକିରି ଚଳିବି, ଯେତିକି ଚଳୁଛି ସେତିକି, ଆଉ ଅପରେସନ୍ ହେବିନି। ସାନ ପୁଅ ମୋର ତ ବହୁତ କଷ୍ଟ, ତାର ହାର୍ଟ ଅପରେସନ୍ 3 ବର୍ଷରୁ ହେଇଛି ଦିଲ୍ଲୀରେ। ସେ ଆଜିକି ତାକୁ ହେଲାଣି 31 ବର୍ଷ। ଆଉ ସିଏ ବି ଭଲରେ ଯେତିକି ଅଛି ଠାକୁର ଭଲରେ ରଖିଛନ୍ତି, ବହୁତ ଭଲରେ ରଖିଛନ୍ତି। ମୋ ପିଲାଙ୍କର ଭଲ ଦେଖିକି ମୋତେ ଯେତେ କଷ୍ଟ ହେଲେ ବି ଆଉ ଏତେ ବାଧେନି। ବାଧିଲେ ବି ଠାକୁରଙ୍କୁ ଡାକିକିରି ଏମିତି ରହେ, କିନ୍ତୁ ଆସିପାରୁନି ଯେଉଁ ଏ ବ୍ରତ କରିବା ପାଇଁ ଆସିଲି ଆଜ୍ଞା।
ଘର ପ୍ରତି ଯେଉଁ ବିପଦ ରହିଛି, ପୁଅର ଏମିତି ଅବସ୍ଥା, ଆପଣଙ୍କର ଏ ଅବସ୍ଥା, ପ୍ରତି ଅବସ୍ଥା ଭିତରେ ବା ପ୍ରତି ବିପଦ ଯେତେବେଳେ ଘରକୁ ଆସେ ମହାପ୍ରଭୁଙ୍କର ଅଶେଷ କୃପା ରହିଛି, ସେମିତି ରହୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଦେଖେ, ସନ୍ଧ୍ୟାରେ ଦେଖେ। ଭାଗବତ ଶୁଣି ସାରିଲେ ମୁଁ ଭାଗବତ ପଢ଼େ। ଆଉ ସବୁବେଳେ ମୁଁ ଯଦି ଛାଡ଼ି, ମାନେ ଗୋଟେ ମିନିଟ୍ ବି ମୁଁ ଛାଡ଼ିପାରେନି ଠାକୁରଙ୍କୁ, ସଦା ସର୍ବଦା ମୁଁ ଡାକେ। ଆଉ ଘରେ ବି ଛୁଆଙ୍କୁ କୁହେ, ଆଉ ତ ସବୁ ବାହା ହେଇଗଲେଣି, ପଳେଇଲେଣି, ଖାଲି ସାନ ପୁଅ ବୋହୂ ଅଛନ୍ତି। ସେମାନେ ବି, ସାନ ପୁଅ ଆସିନି, ବୋହୂ ଆସିଛି। ଆଉ ସବୁଦିନ ତାକୁ ବି କହେ, ତୁ ଟିକେ ଭାଗବତ ପଢ଼େ, ଠାକୁର ଛାଡ଼ିଦେଲେ ଆମେ ଆଉ ଚଳିପାରିବୁନୁ।
ସେଇ ଭାବ ପ୍ରଭୁଙ୍କ ସହିତ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।